ଏଛନି ନିର୍ବାଚନକେ ନେଇକରି ତାତି ବହୁତ ଜୋର, ତାର ସାଙ୍ଗେ ସାଙ୍ଗେ ଖରାର ତାତି ଆଉ ଜୋର। ତ ଇ ଖରା ତାତି ଆଉ ନିର୍ବାଚନୀ ତାତିନୁ ତ୍ରାସ ପାଇବାର୍ ଲାଗି, ଟିକେ ବାଗିର ଉଷ୍ଣାକି ନେବାର୍ ଲାଗି ଲୋକ ଇହାଦେ ନରସିଂହନାଥରେ ଅଛନ୍। ଆମେ ଆସିଛୁଁ ଆଜି ନରସିଂହନାଥ ବୁଲବାର୍ ଲାଗି। ଇନ ଥଣ୍ଡା ବାତାବରଣ ଥି ଲୋକ କେନ୍ତା ଆସିଛନ୍, ତାଙ୍କର ମାନେ ଯେନ୍ ଉତ୍ଫୁଲ୍ଲତା ଅଛେ ସେଟାକେ ପ୍ରକାଶ କରବାର୍ ଲାଗି। ତ ଆମେ କିଛି କବିଙ୍କୁ ଭେଟିଥିଲୁ ଯେନ୍ ମାନେ କି ଇନ ଅଛନ୍, ତ ସିଧାସଳଖ ତାଙ୍କର ସାଙ୍ଗେ କଥା ଲାଗ୍ମା, ଭୋଟକେ ନେଇକରି ସେମାନଙ୍କର କାଣା ରହିଛେ ମନେ ଆଉ କେନ୍ତା ସେମାନେ ଭୋଟକେ ନେଇକରି କବିତା ଲେଖିଛନ୍, କବୀର କଲମେ ଭୋଟ କହୁଛନ୍। ଆସୁନ୍ କଥା ହେମା। ଆଜ୍ଞା, ଓଟିଭିକେ ତ ସ୍ୱାଗତ ଜଣାଉଛେ। ଆପଣଙ୍କର ଯେନ୍ ଆଜି କବିତା କରିଛନ୍ ଭୋଟକେ ନେଇକରି, ନରସିଂହନାଥ ଥଣ୍ଡା ବାତାବରଣ, କିନ୍ତୁ ନିର୍ବାଚନୀ ତାତି ବହୁତ ଅଛେ, ତ କାଣା କହିବେ?
ତ ଆଉ କିଛି ଦିନ ଗଲେ ତ ଭୋଟ ଆସବା। ପହଲା ମୋର ପରିଚୟ ଟିକେ ଦେମି। ଯେନ୍ ମାଟି ଦିନେ ବୁଦ୍ଧ ଦେଇଥିଲେ ଜ୍ଞାନ ରୋକିଆ ଜାଲି, ସେ ପୁଇନ୍ ମାଟିର କବି ଝନେ ମୁଇଁ, ମୋର୍ ନାଁ କୃଷ୍ଣଚନ୍ଦ୍ର ଭୋଇ, ଗାଁ ଗନିଆପାଲି। ଆଜ୍ଞା, ଆଜିର ଏ ଅବସରରେ ଆପଣମାନେ ଭୋଟ ବିଚାରକେ ନେଇକରି ବା ଭୋଟ ମାହୋଲକେ ନେଇକରି ଯେନ୍ ସୁଯୋଗଟା ଦେଇଛନ୍, ଏଇଟା ପ୍ରକୃତରେ ବହୁତ ଗୋଟେ ଉପାଦେୟ ଏ ଆଉ ସବୁକୁ ସଚେତନ ହେବାର୍ ଲାଗି ଗୋଟେ ଅପୂର୍ବ ସୁଯୋଗ ଏ। ତ ଆପଣ ଏନ୍ତା ଗୋଟେ ପ୍ରୋଗ୍ରାମଟେ କରିଥିବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ, ଓଟିଭିକେ ବହୁତ ବହୁତ ଧନ୍ୟବାଦ, କର୍ମକର୍ତ୍ତାମାନଙ୍କୁ, ସବୁ କବି ଭାଇମାନଙ୍କୁ। ଆଜିର ଏ ସୁଯୋଗରେ ଆମେ ନିଶ୍ଚିତ ଭାବେ କିଛି ଆପଣମାନଙ୍କୁ ଶୁଣାମୁ ଆଜ୍ଞା। ତ କହିଲେ ଯଦି କହେଲା ବୋଲବେ, କହିଲେ ଯଦି କହେଲା ବୋଲବେ, ନାଇଁ କହିବାର ଭଲ୍, ଆର୍ ଭେଦଭାବ ବୋଲି କିଛି ନାଇଁ ରହୁ, ହଉ ବି ଯେନ୍ସି ଦଲ। ଇ ଦେଶେ ରାଇଜେ ସଭେ ଜାନିଛନ୍ ନେଇ ନେଇ କରି ନେତା, ନେଇ ସାରଲେ କି ପାଇବାର ବେଲେ ଭୋଟ ଦେଲା ଲୋକ ଥେତା। ଥରେ ଜିତିଗଲେ 5 ବଛର ତକ୍ ନାଇଁ ମିଲେ ଆର୍ ଦେଖା, ଝୁକିଗଲା ବୋଲି ଘର କନେ ବସି କରୁଥିମା ହେଜା ଲେଖା। ସେବା ବୋଲି ଆର୍ କିଛି ନାଇଁ ଥାଏ, ସେବାକେ କରବେ ପଛ୍, ଆର୍ ସେବାର ନାଁ ଥି ଦେଶକେ ବୋଲସନ୍ ଫଲତି ପଇସା ଗଛ। ଏ ସେବାର ନାଁ ଥି ଦେଶକେ ବୋଲସନ୍ ଫଲତି ପଇସା ଗଛ। ଯାହାର ଲାଗି ଜିତବେ ଇମାନେ ଧରବେ ଶାସନ ଡୋର, ଯାହାର ଲାଗି ଜିତବେ ଇମାନେ ଧରବେ ଶାସନ ଡୋର, ଆସନ ଉପରେ ବସିଗଲା ପରେ ଆର୍ ନାଇଁ କରନ୍ ସୋର। ଚାଷୀ, ଚାକିରିଆ, ବେପାରୀ, ମୂଲିଆ, ଯେତେ ଯେତେ ଭୋଟଦାତା, ଠିକ୍ ଜାନିଥିମା ତାକର ନେ ଅଛେ ଇ ନେତାକର ହିସାବ ଖାତା। ଯବାନ ଯୁଗଲେ ଦେଶର ସୀମାକେ କିଷାନ ନିଜେ ଲଡ଼ି ଲଡ଼ି ଦୁଃଖେ, ଆଉ କିଷାନ ଯୁଗାଲେ ପେଟକେ ଆହାର ଆପେ ସଡ଼ି ସଡ଼ି ଭୁକେ। ସ୍ୱାଧୀନ ଦେଶର ସ୍ୱାଧୀନ ବିଚାର ନାଇଁ ହଉ ସ୍ୱାଦହୀନ, ଆର୍ ସ୍ୱାଧୀନ ଭାବେ ଭୋଟଟେ ଦେବାକେ ଆଜ ଆସିଛେ ଅସଲ ଦିନ, ଆଜ ଆସିଛେ ଅସଲ ଦିନ। ତ ଆମର ଲାଗି ଯେ ଭୋଟଟେ କେତନି ଦାମକିଆ ଏ ପରେ ସବେ ଜାନିଥିମା, ଆମର ଲାଗି ଭୋଟଟେ କେତନି ଦାମକିଆ ଏ ପରେ, ଆର୍ ଠିକ୍ ଲୋକ ଜାନି ଭୋଟ ଗୋଟେ ଦେମା ଏ 5ଟା ବଛରେ ଥରେ। ଘାଏ ହାତୁ ଗଲେ ଖସି ଆର୍ ମୁଣେ ହାତ ଦେଇ 5ଟା ବଛର ଫେର୍ ଭାଲୁଥିମା ବସି, ଆମେ ଫେର୍ ଭାଲୁଥିମା ବସି ଆଜ୍ଞା।
ନିଶ୍ଚିତ ଭାବେ ଦେଖୁନ୍, ସେ ଭୋଟକେ ନେଇକରି ତାଙ୍କର ଯେନ୍ଟା ଅଭିଜ୍ଞତା ରହିଥିଲା ସେ ସେଟା ପ୍ରକାଶ କରୁଥିଲେ। ଆଉ ଜଣେ କବି ଅଛନ୍, କଥା ହେମା। ତ କାଣା କହିବେ ଭୋଟକେ ନେଇକରି?
ପହଲା ତ ମୁଇଁ ଓଟିଭିର ସମସ୍ତ ଅଗଣିତ ଦର୍ଶକ ଦର୍ଶିକାଙ୍କୁ ଏ ଭୋଟ ଉପରେ ଆମକୁ ଗୋଟେ କବିତା କହିବା ଲାଗି ସୁଯୋଗ ଦେଇଥିବାରୁ ନିଜକେ ଧନ୍ୟ ମନେ କରୁଛେଁ ଆଉ ଓଟିଭିକେ ସାଧୁବାଦ ଜ୍ଞାପନ କରୁଛେଁ। ଆସବା ମଇ 20 ତାରିଖକେ ଭୋଟ ଅଛି, ତ ନେତାର ନୋଟ ଆଉ ଆମର କବିମାନଙ୍କର ଭୋଟ ଲାଗି ଗୋଟେ ଅସଲ ଚୋଟଟେ ଦେମି। ମୋର କବିତାର ଶୀର୍ଷକ ହଉଛେ, ମୋର କବିତାର ଶୀର୍ଷକ ପହଲା କହିବାର ପୂର୍ବରୁ ମୋର ପରିଚୟ ଦେମି। ମୋର ନାଁ ହଉଛେ ସତ୍ୟଭୂଷଣ ସାହୁ, ଝାରବନ୍ଦ ବ୍ଲକ ଅନ୍ତର୍ଗତ ମୁଇଁ ଛୋଟନକି ଗାଁ, ଯେନ୍ଟାକି ଓଡ଼ିଶାର ଉପାନ୍ତ ଅଞ୍ଚଳର ଶେଷ ସୀମାର ଗାଁଟେ। ଆଉ ଅଧିକା ନାଇଁ କହିକରି ମୋର କବିତାର ଶୀର୍ଷକକେ ଯିମି, ଭୋଟ ଦେମା କାହାକେ, ଭୋଟ ଦେମା କାହାକେ। ସହରୁ ଗାଁକେ ଲେନ୍ ଚବାଚୁବି, ସହରୁ ଗାଁକେ ଲେନ୍ ଚବାଚୁବି ଆସୁଛନ୍ ନେତା ମନ୍ତ୍ରୀ, ଅମକା କର୍ମୁ ଢିମକା କର୍ମୁ ବୁଢ଼ୀ ବି ଦିଖବା ଧାଙ୍ଗରି। ମୁଇଁ ଠାନେ କହି ରଖ୍ମି, ଏବେ ନିର୍ବାଚନ ଋତୁ ଗୁଟେ ଆସିଛେ। ଆମର ଭାରତରେ 6ଟା ଋତୁ ହେସି, ତାର ସାଙ୍ଗେ ମୁଇଁ ଆଉ ଗୋଟେ ଋତୁ ଜୁଡ଼ବାର୍ ଲାଗି ଚାହେମି, ସେଟା ହଉଛେ ନିର୍ବାଚନ ଋତୁ। ଏ ନିର୍ବାଚନ ଋତୁରେ ନେତାମାନେ ମନ୍ତ୍ରୀମାନେ ବିଭିନ୍ନ ଭାଷଣ ମାରବେ, ଏନ୍ତେ କି ବୁଢ଼ୀକେ ଧାଙ୍ଗରି ବି କର୍ମୁ ବୋଲିକରି କହିବେ। ସହରୁ ଗାଁକେ ଲେନ୍ ଚବାଚବି ଆସୁଛନ୍ ନେତା ମନ୍ତ୍ରୀ, ଅମକା କର୍ମୁ ଢିମକା କର୍ମୁ ବୁଢ଼ୀ ବି ଦିଖବା ଧାଙ୍ଗରି। 5 ବଛରେ ଘାୟକର ସୁରତା, 5 ବଛରେ ଘାୟକର ସୁରତା ମାଗି ଆଇଛନ୍ ଭୋଟ, ଜିତି ସାରଲେ କିଏ ପଚରାଲା, ରୁବାବ ଦେଖାସନ୍ ପୋଟ, ରୁବାବ ଦେଖାସନ୍ ପୋଟ। ଭୋଟ ବେଲକେ କରବେ ଜୁହାର ଆଜ୍ଞା, ଭୋଟ ବେଲକେ କରବେ ଜୁହାର, ଜିତଲେ ନାଇଁ ଚିହ୍ନନ୍, ଜିତି ସାରଲେ କର୍ମା ଜୁହାର, ଧନ୍ ଧନ୍ ସେ ନିୟମ। ନେତା ଯେତେବେଲକେ ଭୋଟ ମାଗି ଆସବା, ବଡ଼ି ଜୁହାର, ବବା ଜୁହାର ବୋଲି ଜୁହାର କରବା। ଠିକ୍ ଜିତି ସାରିଲା ପରେ ଆମର ଗଣତନ୍ତ୍ରର ଦେଖୁନ୍ ଆଜ୍ଞା କେନ୍ତେ ଶାସନ ବ୍ୟବସ୍ଥା, ଧନ୍ୟ ସେ ନିୟମ। ତାମାନେ ଜିତି ସାରିଲା ପରେ ଆମେ ଉଲ୍ଟିଆ ତାହାକେ ଜୁହାର କରୁଛୁଁ। ଭୋଟ ବେଲକେ କରବେ ଜୁହାର, ଜିତଲେ ନାଇଁ ଚିହ୍ନନ୍, ଜିତି ସାରଲେ କର୍ମା ଜୁହାର, ଧନ୍ ଧନ୍ ସେ ନିୟମ। ଯେଭେ ଦେଖ ଯୋଜନା ଉପରେ ଯୋଜନା, ଯେଭେ ଦେଖ ଯୋଜନା ଉପରେ ଯୋଜନା, ନାଇଁ ଚଲେ ଆର୍ ବାହାନା। କହେବେ ପାଖେ ଆର୍ କରବେ ପାଖେ, କହେବେ ପାଖେ ଆର୍ କରବେ ପାଖେ, ନାଇଁନ ଆର୍ ଚାହନା। ହେଥିର୍ ଲାଗି ବୋଲି ତର୍କିଥିମା, ହେଥିର୍ ଲାଗି ବୋଲି ତର୍କିଥିମା, ନାଇଁ କରୁ ଭୋଟ ବିକ୍ରି, ଟଙ୍କା 500 କି ବଏଲର ମାଂସ, ମଦ ବି ଯିବା ହଦରି, ମଦ ବି ଯିବା ହଦରି। ପଢ଼ବାର୍ ଲାଗି ମାଷ୍ଟର ଦରକାର ଆଜ୍ଞା, ଆମକୁ ପଢ଼ବାର୍ ଲାଗି ମାଷ୍ଟର ଦରକାର, ରୋଗୀ ଲାଗି ଡାକ୍ତର, ରହେବାର୍ ଲାଗି ପକ୍କା ଘରଟେ, ଖାଏତ ସାଏଁ ବସ୍ତର। ପାର୍ଟି ଛାଡ଼ି କରି ମାଟିର ବିକାଶ କବାରେ ଯାହାର ମନ, ପାର୍ଟି ଛାଡ଼ି କରି ମାଟିର ବିକାଶ କବାରେ ଯାହାର ମନ, ଭାରତ ମାର ଲାୟକ ପୁଅ ସେ ଆୟତ ଅସଲି ଧନ। ଚାଷୀର ଉନ୍ନତି ଦେଶର ପ୍ରଗତି କରବାରେ ଯାର ଲଏ, ଉଷଦେ ଦେମା ଭୋଟ ତାହାକେ, କହିଁ ଭାରତର ଜୟ, କହିଁ ଭାରତର ଜୟ। ବୋଲ ଭାରତ ମାତା କି।
ଜୟ। ଆସୁନ୍ ଆଉ ଜଣଙ୍କର ସାଙ୍ଗେ କଥା ହେମା, କାଣା କହିବେ ଆଜ୍ଞା? ସିଧା କବିତାକେ ଯିମା, ଯେହେତୁ ମାନେ ଆମର ସମୟ କମ୍। କବିତା କାଣା କହିବେ ଆଜି?
ମୋର୍ ନାଁ ନରୋତ୍ତମ ଦାସ, ମୁଇଁ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ମୁନିକେଲ ଗାଁର ଏ। ଆଉ ଆଜି ଭୋଟକେ ନେଇକରି ମୁଁ ଗୋଟେ କବିତା ଲେଖିଛେଁ, କବିର କଲମେ ଭୋଟ। 5 ବଛରେ ଘାଏ ଆଇଛେ ଭୋଟ, ଶୁକ୍ରୁର ନାଇଁ ନ ଥାପ, କେନ ପାଏବା ମଦ ଶିକାର ଯେ ଦେଖୁଛେ ଖାଲି ବାଟ। ବେଲ୍ ବୁଡ଼ଲେ ଇପରା ସେପରା ଘାଣ୍ଟି ହେଉଛେ ଖାଲି, ବେଲ୍ ବୁଡ଼ଲେ ଇପଡ଼ା ସେପଡ଼ା ଘାଣ୍ଟି ହେଉଛେ ଖାଲି, ଚିଡ଼ିଆ ଦୁଇଟା ମାରି ଦେଇକରି ନାଇଁ ପାରବାର୍ ଚାଲି। ଯାହାର ଖାଇବୁ ତାର ଗାଇବୁ କରିଛେ ଜପାମାଲି, ଭୋଟ ସରିଗଲେ ସରମ ନଗଲା ମାରୁଥିବୁ ଖାଲି ତାଲି। ମଦ ସିଗାରେ ନାଇଁ ହୁଅ ବଏ ଗୁଣ ନେତାକର ଚିହ୍ନ, ବୁଝି ସୁଝି କରି ଭୋଟ ଗୁଟେ ଦେଲେ ନାଇଁ ହୁଅ କେଭେ ହୀନ। 500 ହଜାରେ 5 ବଛରକେ କରବୁ ବଏଲେ ହିସାବ, ଦିନକ ଯେତେ ଟଙ୍କା ପଡ଼ବା ତୁ ଭିକାରୀ ହଉ କେଁ ଭାବ। ମନୁଷ ହଉଁ ଆମେ ଛେଲ୍ ମେଢ଼ି ନୁହେଁ, ମନୁଷ ହଉଁ ଆମେ ଛେଲ୍ ମେଢ଼ି ନୁହେଁ, ଟଙ୍କା ଥିନ୍ ନାଇଁ ବିକି ହଉଁ, ଆମର୍ ଭି ତଗା ମାନ ମହତ ଅଛେ, ଟଙ୍କା ରହିଥାଉ ଆମର୍ ସାକ୍ଷୀ। ଭଲ୍ ଲୋକ୍ ଦେଖି ଭୋଟ ଗୁଟେ ଦେମା, ଟଙ୍କାର ଲୋଭେ ନାଇଁ ପଡ଼ି, ବିପଦେ ଆପଦେ ଡାକ ଦେଲେ ଘଡ଼ି, ଘରକେ ଏବେ ଦୌଡ଼ି, ଘରକେ ଏବେ ଦୌଡ଼ି। ମୋର୍ ଭାଇ ବହେନ କକା କାକି ବଡ଼ି, ମନକେ କର ଥିର୍, ଧରମ ନାଇଁ ବୁଡ଼େ ଧରମ କରିଥିଲେ ଧର୍ମର ମଗ ଧର। ଗାଁ ଗହଳିର ନେତାକୁ ଯେ ନେତା କେତନି କରୁଛନ୍ ଭୁରକୁଟି, ଭଲ୍ ଦେଖିକରି ଜବାବ ଦେଉଁ ଯେ ସଭେ ହୋଇଯିବେ କୁରକୁଟି। ଆମର୍ ନୁ ନେଇ ଆମକେ ଦେବି, ଆମର୍ ନୁ ନେଇ ଆମକେ ଦେବେ, ଆମକେ ବନାବେ ଭକୁଆ, 500 ଟଙ୍କା ସାଙ୍ଗେ ମଦ ଶିକାର ଖାଇ 5 ବଛର ଯାକ ଦୌଡ଼ୁଥା। ଭକୁଆ ନାଇଁ ହୁଅ ଭୋଟର ଭାଇମାନେ, ଭକୁଆ ନାଇଁ ହୁଅ ଭୋଟର ଭାଇମାନେ, ତୁମର ଭିଲା ଅଛେ ଇଜତ, ଦୁନିଆର ଆମେ ପରିବର୍ତ୍ତନ କର୍ମା, ନେତାକୁ ଶିଖାମା ସବକ, ନେତାକୁ ଶିଖାମା ସବକ। 5 ବଛରେ ଘାଏ ଏସି ଭୋଟ, ନିଜ ସରକାର ଗଢ଼ମା, ବୁଝି ବିଚାରି ଭୋଟ ଗୁଟେ ଦେଲେ ଆମର ଦେଶର ମାନ ରଖମା, ଆମର ଦେଶର ମାନ ରଖମା। ଧନ୍ୟବାଦ ଓଟିଭି।
ଆଜ୍ଞା, ଆଉ ଜଣେ ଅଛନ୍, କଥା ହେମା, ସଂକ୍ଷିପ୍ତରେ କର୍ମା କବିତା, ଜଲ୍ଦି ଟିକେ କହମା, କାଣା ରହିଛେ ଆପଣଙ୍କର କବିତା, ଆପଣ ଆମକୁ ଶୁଣାନ୍ତୁ।
ମୋର୍ ନାଁ ଜଗନ୍ନାଥ ପ୍ରଧାନ, ମୁଇଁ ପାଇକମାଲରୁ ଆସିଛେଁ। ଆଉ ମୋର୍ କବିତାର ଶୀର୍ଷକ ହେଲା ଭୋଟ ବିଚାର। ଯାହାର ଖାଏବୁ ତାର ଗାଏବୁ କଥାଟେ ଅଛେ ରହି, ହେଲେ ଇ ଯୁଗେ ସେ କଥାଟା ନାଇଁ ପାରୁଛେ ଲହି। ଖୁଆଲା ଲୁକର ଗୁଣ ଗାଏଲେ ଦେଖ୍ସି ସମକୁ ହଲକା, ନିଜେ ଖାଏସି ଗୁଦାଲ ଗୁଦାଲ ପରକେ ଦେସି ଛିଲକା, ପରକେ ଦେସି ଛିଲକା। ନାଇଁ ଖାଏବୁ କି ନାଇଁ ଗାଏବୁ ଖରାପ ଲୁକର ଗୁଣ, ନାଇଁ ସ୍ୱାଦ କରେ ତୁନ୍ ତରକାରୀ ଜହ ହେଇଗଲେ ନୁନ୍, ଜହ ହେଇଗଲେ ନୁନ୍। ବନେ ଲୋକ୍ ଦେଖି ଭୋଟଟେ ଦେବୁ, ବନେ ଲୋକ୍ ଦେଖି ଭୋଟଟେ ଦେବୁ, ମନ କରିଥିବୁ ଟାନ୍, ଭଲ୍ ଲୋକ୍ ଭଲ୍ କାମ କରିଥିଲେ ବଢ଼ବା ଦେଶର ମାନ। ଦିନେ କି ଦୁଇ ଦିନ ମଦ କୁକୁରା, ଦିନେ କି ଦୁଇ ଦିନ ମଦ କୁକୁରା ଖାଇକରି କାଏଁ ଲାଭ, ଦେଶ ହିତ ଲାଗି ଭୋଟଟେ ଦେବୁ ଐନ୍ କରି ଟିକେ ଭାବ। ଯେ ଜିତିଲେ ବି ନାଇଁ ଭରି ଦିଏ ପୁରତୁନୁ ତୋର ଘର, ନିଜେ କମାବୁ ନିଜେ ଖାଏବୁ ହେତି କାହାକେ ଡର। ମଦ ମାଉଁସ ଟଙ୍କା 500 ଲୋଭେ ନାଇଁ ଯିବୁ ପଡ଼ି, ଗୁଣିଆ ଲେଖେଁ ରକତ ଶୋଷି ନେବେ ଯେତେ ଛାଡ଼ଲେ ବି ରଡ଼ି। ଭୋଟ ଦେବାର ତୋର ଅଧିକାର, ନିଶ୍ଚୟ ଦେବୁ ଭୋଟ, ଆମର ଶାସନ ଆମେ କର୍ମା ହେଇକରି ଏକଜୋଟ, ହେଇକରି ଏକଜୋଟ। ଧନ୍ୟବାଦ ଓଟିଭି।
ନିଶ୍ଚିତ ଭାବେ ଶାସନକେ ସୁଦୃଢ଼ କରବା ଲାଗି ସେ କହୁଥିଲେ। ଆମର ସାଙ୍ଗେ ଯୁବ କବି ଗୋଟେ ଅଛନ୍, ତ ଯେହେତୁ ଯୁବକର ଫୋକସରେ ସବୁ ନିର୍ବାଚନ ମଣ୍ଡଳୀ, କାଣା ରହିଛେ କବିତା, କାଣା କହିବେ?
ଆଜ୍ଞା ଜୁହାର, ମୋର୍ ନାଁ ତନ୍ମୟ କୁମାର ମିଶ୍ର, ମୁଇଁ ଗନିଆପାଲିନୁ ଆଇଛେଁ। ମୋର୍ କବିତାର ଶୀର୍ଷକ ହଉଛେ ଯେ କରବା ସୁବିଧା ଜହ। ଆମେ ଜନତା ଇଛେନ୍ ରଜା, 5 ବର୍ଷ ପରେ ଫେର୍ ଗାଁକେ ଆଉଛନ୍ ନେତା କୁଜି ନେତା, ମିଟିଂ କରୁଛନ୍ ଢେର୍। ତାକର୍ ଦଲ ଲୋକକୁ ଡାକି ଦଉଛନ୍ ମଦ ମାଂସ ଭଜା, କହୁଛନ୍ ଆମର୍ ଦଲକେ ଜିତାଲେ ତେତ୍କେ କର୍ମା ମଜା। ଗାଁ ଗାଁ ଯାଇ ସକଲ ଭୋଟ ଆମର୍ ଚିହ୍ନାକେ ଦେଖେଇ, ଆମର୍ ପାର୍ଟିର୍ କାମ କରବା ଦେବ ସମକୁ ବୁଝେଇ। ଯୋଜନା ଉପରେ ଯୋଜନା କରୁଛେ ଆର୍ ବି କରବା ଜହ, ଭୋଟ ଦେଇ ଆମର୍ ପାର୍ଟିକେ ଜିତ, ତମର୍ ସୁବିଧା ହେବା କହ। ନେଇଥ ଏଛେନ୍ ଟଙ୍କା 200 କରବ ଯ ଖର୍ଚ୍ଚା, ଆମର୍ ଚିହ୍ନାକେ ସୋର୍ ରଖିତ ଭୋଟ ଦେବ ହେତିନ୍ ପର୍ଛା। ଏନ୍ତା କହି ଗାଁ ଗାଁ ବୁଲି ନେତା ଧରୁଛନ୍ ଗୋଡ଼ ହାତ, ଜିତିଗଲା ପରେ ନାଇଁ ପଚରନ୍, ମାରବେ ଯୁଡ଼ା ଲାତ, ମାରବେ ଯୁଡ଼ା ଲାତ, ମାରବେ ଯୁଡ଼ା ଲାତ।
ନିଶ୍ଚିତ ଭାବେ ଆଉ ଜଣେ କବି ଅଛନ୍, ସିଧାସଳଖ କଥା ହେମା, କାଣା କହିବେ କବିତା?
ସାର୍, ଓଟିଭି ଟିମ୍କେ ମୋର ଜୁହାର। ଆଉ ମୁଇଁ କବିତା ମାଧ୍ୟମରେ, ଏଇଟା ଗୀତି କବିତା ମାଧ୍ୟମରେ ମୁଇଁ ଗୋଟେ ଉଦ୍ବୋଧନ କବିତା ଅଛି, ତ ସେଟାକେ ମୁଇଁ ଗାଉଛେଁ। ଆସୁଛେ ଆସୁଛେ ଭୋଟର ସମିଆ, ଚେତିଥ ମୋର୍ ଭାଇରେ, ଭୋଟ ନାଇଁ ବିକୁ ମଦ ପିଇ ଆମେ ଟଙ୍କା ଶିକାର ଖାଇ। ଭୋଟ ନାଇଁ ବିକୁ ମଦ ପିଇ ଆମେ ଟଙ୍କା ଶିକାର ଖାଇ। ଟଙ୍କା ଦେଇ ଯେନ୍ ନେତାମାନେ ଆସି ମାଗଲେ ଯଦିରି ଭୋଟ, ଗଣତନ୍ତ୍ରର ବେକେ ସିଧା ସିଧା ମାରି ଦଉଛନ୍ ଚୋଟ। ଗଣତନ୍ତ୍ରର ବେକେ ସିଧା ସିଧା ମାରି ଦଉଛନ୍ ଚୋଟ। ଚୋଟ ଖାଇ କରି ପରାଧୀନି ହେମା ମାର ଗାଲି ସହି ସହି ରେ। ଭୋଟ ନାଇଁ ବିକୁ ମଦ ପିଇ ଆମେ ଟଙ୍କା ଶିକାର ଖାଇ। ଆମେ ହୋଇଥିଲା ସ୍ୱାଧୀନ କେତେ ଦୁଃଖ ସହି ସହି, ଟଙ୍କା ନେଇ ଯଦି ଭୋଟ ଦେମା ଆମେ ଯିମା ପରାଧୀନ ହୋଇ। ଟଙ୍କା ନେଇ ଯଦି ଦେମା ଭୋଟ ଆମେ ଯିମା ପରାଧୀନ ହୋଇ। ତଲେ ପରି କରି ସବୁ ଯିବା ସରି ଦୁଇ ପଇସା ଖେଇରେ। ଭୋଟ ନାଇଁ ବିକୁ ମଦ ପିଇ ଆମେ ଟଙ୍କା ଶିକାର ଖାଇ। ଭୋଟ ନାଇଁ ବିକୁ ମଦ ପିଇ ଆମେ ଟଙ୍କା ଶିକାର ଖେଇ। ଫେର୍ ହେଇଯିମା ପରାଧୀନି ଆମେ ଭୋଟକେ ଦେଲେ ବିକି। ବିଦେଶୀ ଆସି ରଜା ହେଇଗଲେ ତରକେ ଦେବେ ଫିକି। ବିଦେଶୀ ଆସି ରଜା ହେଇଗଲେ ତଲକେ ଦେବେ ଫିକି। ଭୋଟ ବିଚି କରି ମରୁଥିମା ଆମେ ପରହର ଗୁଣକେ ଗାଇରେ। ଭୋଟ ନାଇଁ ବିକୁ ମଦ ପିଇ ଆମେ ଟଙ୍କା ଶିକାର ଖାଇ। ଭୋଟ ନାଇଁ ବିକୁ ମଦ ପିଇ ଆମେ ଟଙ୍କା ଶିକାର ଖାଇ।
ନିଶ୍ଚିତ ଭାବେ ଦେଖୁଥିଲେ ଯେନ୍ତାକି ସେ ସଚେତନ କରୁଥିଲେ ଯେ ଭୋଟ ନାଇଁ ବିକୁ ଆମେ ଟଙ୍କା ପଇସା ନେଇ। ତ ଆପଣ ଯଦି ଦେଖିବେ ଯେନ୍ତାକି ଭୋଟର ତାତି ରହିଛେ ନୃସିଂହନାଥରେ, ବର୍ତ୍ତମାନ କବିମାନଙ୍କର ମେଳି ଥିଲା ଆଉ ନୃସିଂହନାଥନୁ ଆମେ କଥା ହଉଥିଲା କବିମାନଙ୍କର ସାଙ୍ଗେ। ତ ଇ ସ୍ଥଳରୁ ସେମାନେ ଭୋଟ ଲାଗି ସଚେତନ କରୁଛନ୍ ଆଉ ତାଙ୍କର କବିତା ମାଧ୍ୟମ ଲୋକଙ୍କୁ କେନ୍ତା କରି ଭୋଟ ଲାଗି ଆୱେର କରବେ ସେ ଜିନିଷ ସେମାନେ କହୁଛନ୍ ତାଙ୍କର କବିତା ମାଧ୍ୟମରେ। ନୃସିଂହନାଥନୁ ସୋମେଶ ମହାନ୍ତି, ଓଟିଭି।